ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ତାପରେ ରାମ କହିବେ, ଏଇଟା ମୋର ପ୍ଲେଇଂ ଟାଇମ୍, ତୁମେମାନେ ଡ୍ୟାନ୍ସ କାହିଁକି କରୁଥିଲ? ତାପରେ ମାଧବୀ ରାଗିକି ତାଙ୍କ ପାଖକୁ ଯାଉଥିବେ। ରୁହି କହିବେ, ଆଣ୍ଟି ଆଣ୍ଟି, ସେ ଏତେ ଦିନ ପରେ ତ କହୁଛନ୍ତି ଖେଳିବାକୁ ନା, ତମେ ପ୍ଲେ ଗ୍ରାଉଣ୍ଡ ସଜେଇବା କଥା ରାଗୁଛ କ'ଣ ପାଇଁ? ନିଧି, ଶିବ, ଚିକି ଘରକୁ ଫେରିବେ। କାମିନୀ ସେଠୁ ତାଙ୍କ ଟ୍ରଲି ବ୍ୟାଗ୍ଟା ତଳକୁ ପକାଇଦେବେ। ତାପରେ ନିଧି କହିବେ, ଜେଜେମା, ତମେ ଏପର୍ଯ୍ୟନ୍ତ ଶୋଇନ? ଇଏ ତ ଆମ ନିଦ ନେଇଯାଇଛି, ଆଉ ଶୋଇବୁ କେମିତି? ଆଉ ଅଧ୍ୟାୟ ଶେଷ କରିବାକୁ ମୁଁ ଅପେକ୍ଷା କରିଥିଲି। ତାପରେ ନିଧି କହିବେ, ମା, ଏସବୁ ତମେ କ'ଣ କହୁଛ? କାମିନୀ କହିବେ, ଏଇ ତୋର ନୀତି, ଗୋତ୍ର, ଧର୍ମ, ଚରିତ୍ର କିଛି ଠିକ୍ ନାହିଁ। ତୁ ମୋ ନାତୁଣୀକି ରଖିକି ତୋ ପାଖରେ ଅପବିତ୍ର କାହିଁକି କରୁଛୁ? ତାପରେ ନିଧି କହିବେ, ଭାଉଜ କେମିତି କୁହନି ଜେଜେମା। ନିଧି କହିବେ, ଜେଜେମା, ମୁଁ ତ ମୋ ଇଚ୍ଛାରେ ଯାଇଥିଲି, ସେଇଟା ହିଁ ତୋର ସବୁଠୁ ବଡ଼ ଭୁଲ, ଆଉ ଏ ଭୁଲ ଦୋବାରା କେବେ ବି ହେବନି, କାହିଁକି ନା ଇଏ ଆଜି ଏ ଘରୁ ଯିବ। ଧନଞ୍ଜୟ କହିବେ, କାମିନୀ, ଏସବୁ ହେଇପାରିବନି, କାହିଁକି ନା ଏଇଟା ତାଙ୍କ ଘର। କାମିନୀ କହିବେ, ଏ ଘର କାଲି ମୋର ଥିଲା, ଆଜି ବି ମୋର ଅଛି। ଏ ଝିଅ ଧୋକା ଦେଇକି ଏ ଘରକୁ ନିଜର କରିଦେଇଥିଲା। ଆଉ ସତର ଭାର ସବୁବେଳେ ଏତେ ଓଜନ ଯେ ଏ ମିଛେଇ ତାର ଭାର ଓଜନ ସହିପାରିଲାନି। ଧନଞ୍ଜୟ କହିବେ, ଭୁଲ କହିଲ କାମିନୀ, ଏ ଘର ଏବେ ତାଙ୍କର ଅଛି। ସେ ଯଦି ଚାହିଁଥାନ୍ତେ ତୁମକୁ ଦାଣ୍ଡର ଭିକାରୀ କରିଥାନ୍ତେ। ତାଙ୍କର ମନ ଏତେ ମହାନ ଯେ ତୁମକୁ ସେ ଏ ଘରେ ରହିବାକୁ ପରମିସନ୍ ଦେଇଛନ୍ତି। କାମିନୀ କହିବେ, ଆଚ୍ଛା, ତାହେଲେ ଇଏ ତ ବହୁତ ମହାନ, ଆମେ ତ ବହୁତ ତୁଚ୍ଛ। ତୁଚ୍ଛ ଲୋକ ସାଙ୍ଗରେ ମହାନ ଲୋକ କାହିଁକି ରହିବ? ସେ ଏଠୁ ବାହାରିଯିବ। ତାପରେ ରାଜେନ୍ଦ୍ର କହିବେ, ମା, କିଛି ଖରାପ ଭାବିବନି, ଏବେ ତାଙ୍କୁ ଘରୁ ବାହାର କରିବା ଠିକ୍ ହେବନି। କାମିନୀ କହିବେ, ତୁ ମୋତେ କହୁଛୁ ମୁଁ ଭୁଲ ବୋଲି, ସେ ଝିଅକୁ ସପୋର୍ଟ କରୁଛୁ? ତାପରେ ସୁନନ୍ଦା କହିବେ, ମା, ସେ ଆମ ଘରର ବୋହୂ, ସେ ଏଠୁ କେମିତି ବାହାରି ଯାଇପାରିବ? ତାପରେ କାମିନୀ କହିବେ, ହଁ, ବାହାରି ଯାଇପାରିବ। ସିଏ ଏଠି କେଉଁ ଅଧିକାରରେ ରହିବ? ତାର କୌଣସି ବି ସମ୍ପର୍କ ନାହିଁ। ତାପରେ ନିଧି କହିବେ, ଏ ଘରର ବୋହୂ ଅଧିକାରରେ। ତାପରେ ରାଜେନ୍ଦ୍ର କହିବେ, ତୁ ମାଆଙ୍କ ମୁହଁରେ ଜବାବ ଦେଉଛୁ? ନିଧି କହିବେ, ସରି ଡାଡ୍, ହେଲେ ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଭାଉଜଙ୍କ ଜାଗାରେ ମୁଁ ଥାଆନ୍ତି ଆଉ ମୋ ଶାଶୁ ଘରେ ଏମିତି ହେଇଥାନ୍ତା, ଆପଣମାନେ କ'ଣ କରିଥାନ୍ତେ? କାମିନୀ କହିବେ, ତୁ ସେ ଅନାଥ ସହିତ ନିଜକୁ ତୁଳନା କରୁଛୁ? ମୋ ନାତୁଣୀର ଏତେ ବି ଖରାପ ବେଳ ଆସିନି। ତାପରେ ନିଧି କହିବେ, ନାଇଁ, ମୁଁ ତ ଆପଣମାନେ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଭାଇ ଭାଉଜଙ୍କ ବିନା ରହିପାରିବନି। ସେ ଭୁଲି ଯାଇଛି ସତ, ହେଲେ ଭାଉଜକୁ ସେ ବହୁତ ଭଲ ପାଏ। ଆମେମାନେ ତ ମନେ ରଖିଛୁ ନା। ତାପରେ କାମିନୀ ନିଧିଙ୍କ ଉପରକୁ ହାତ ଉଠାଉଥିବେ, ଶିବ ତାଙ୍କ ହାତକୁ ଧରିଦେବେ ଆଉ କାମିନୀ କହିବେ, ତୁ ମୋ ହାତକୁ ଧରୁଛୁ? ତାପରେ ରାଜେନ୍ଦ୍ର କହିବେ, ତୋର ସାହସ କେମିତି ହେଲା ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ? ଶିବ କହିବେ, ମୋ ଆଗରେ ଯିଏ ବି ନିଧିଙ୍କ ହାତ ଉଠେଇବ, ମୁଁ ତା ହାତକୁ ଏମିତି ଧରିବି। ତାପରେ କାହିଁକି ନା ମୁଁ ନିଧିକୁ। ତାପରେ ନିଧି କହିବେ, ଶିବ। ଶିବ କହିବେ, କାହିଁକି ନା ଯେକୌଣସି ଝିଅକୁ ବି ଏମିତି ହାତ ଉଠାଇଲେ ମୁଁ ଜମା ବି ସହିବିନି। ସେପଟେ ରାମ କହୁଥିବେ, ଦେଖ ସିଆ, କେମିତି ସେ ଷ୍ଟ୍ରେଞ୍ଜର ଉପରେ ଜେଜେମା ରାଗିଛନ୍ତି। ସେ ରାଗିଲେ ଏମିତି ଜମା ବି ଭଲ ଲାଗୁନାହାନ୍ତି। ଚାଲ ଆମେ ତଳକୁ ଦେଖିବା। ଏପଟେ ସେ ତଳକୁ ଆସିବେ। ରୁହି କହିବେ, ଶିବ, ତୁ କ'ଣ ଆଈଙ୍କ ଉପରକୁ ହାତ ଉଠେଇବୁ ନା କ'ଣ? ତାପରେ ଶିବ ରୁହିଙ୍କ ଉପରେ ରାଗୁଥିବେ। କାମିନୀ କହିବେ, ଏଇ, ତୋର ତ ସାହସ କିଛି କମ୍ ନୁହଁ, ମୋ ଘରେ ଥାଇକି ମୋ ନାତୁଣୀ ଉପରେ ତୁ ଚିଲେଇବୁ? ମୋ ଘରୁ ବାହାର, ଆଉ ଦିନକ ପାଇଁ ବି ମୁଁ ଯେମିତି ନ ଦେଖେ ତୁ ମୋ ନାତୁଣୀର ଛାଇ ବି ମାଡ଼ିଥିବୁ କି ଏ ଘରର ଛାଇ ମାଡ଼ିଥିବୁ। ରାଜେନ୍ଦ୍ର କହିବେ, ତମେ ଏଠୁ ଯାଅ। ତାପରେ ଶିବ ସେଠୁ ଚାଲିଯିବେ। ଆଉ ସେତିକିବେଳେ ଚିକିକୁ ସେ ଧକ୍କା ମାରିକି ବାହାର କରିଦେଉଥିବେ। ଯଶୋଦା ଆସିକି ପହଞ୍ଚିବେ, କହିବେ, ମା, ତୁ ଠିକ୍ ଅଛୁ ତ? ତାପରେ ମାଧବୀ କହିବେ, ଆସିଗଲେ ମିଛେଇ ଝିଅର ମିଛେଇ ମା। ତାପରେ ରୁହି କହିବେ, ଆପଣଙ୍କୁ ତ ଏବେ ଆୱାର୍ଡ଼ ମିଳିବା କଥା, best mother goes to Yashoda Raichand. କ'ଣ କହୁଥିଲ, ସେ ମୋ ଝିଅ? ଯଶୋଦା କହିବେ, ହଁ, ସେ ମୋ ଝିଅ, ଆପଣମାନଙ୍କର ବାହାର କେମିତି କରିବାକୁ ସାହସ ହେଲା ତାକୁ? ତାପରେ କାମିନୀ କହିବେ, କାହିଁକି ଆ କଥାରେ ପଡ଼ିକି ଆମ ସହିତ ଝଗଡ଼ା କରୁଛନ୍ତି? ଇଏ ଆପଣଙ୍କୁ ଫସେଇଛି, କାହିଁକି ଜାଣିଛନ୍ତି? ଧନ ସମ୍ପତ୍ତି ପାଇଁ। ଯଶୋଦା କହିବେ, ହଁ, ଫସେଇଛି, ତା ଭଲ ପାଇବାରେ, ତା ସ୍ନେହରେ, ତା କଥାବାର୍ତ୍ତାରେ ସେ ଫସେଇଛି।